କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ଦମଦାର ଲଞ୍ଚ କରିଦେଇକି ବସି ପଡ଼ିଲି ଟିକେ ବାଲକୋନିରେ। ଟିକେ ବାହାରେ ମାନେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଏବେ ତ, ଭଲ ଲାଗୁଛି। ୱେଦରଟା ବହୁତ ଭଲ ଲାଗୁଛି, ଗରମ ନାହିଁ, ଥଣ୍ଡା ନାହିଁ, ଏସିର ଜରୁରତ ନାହିଁ, ତ ବହୁତ ଭଲ ଲାଗୁଛି। ଖାଇଦେଇ ବସି ପଡ଼ିଲି, ଟିକେ ରେଷ୍ଟ ନେଇଯାଇଛି। ଆଜି ପ୍ଲାନ୍ କରିଛି ମୁଁ ଚିକେନ ମୋମୋ ବନେଇବାର। ଆଗରୁ ତ ବହୁତ ଟାଇମ୍ ମୁଁ ମୋମୋ ବନଉଥିଲି, ଏବେ ବହୁତ ମାନେ ହେଇଗଲାଣି 1 ଇୟର୍ ପାଖାପାଖି ମୁଁ ନିଜେ ମୋମୋ ବନେଇନି। ତ ଆଜି ବହୁତ ଦିନ ପରେ ଗୋଟେ ଭାବିଲି ଯେ ଆଜି ଗୋଟେ ମୋମୋ ବନେଇବି। ଆଉ ଭେଜ୍ ମୋମୋ ଟିକେ ଇଚ୍ଛା ହେଲାନି, ହଁ ଚାଲ ଚିକେନ ମୋମୋ ବନେଇଦେବା, ତ ବହୁତ ଟେଷ୍ଟି ଲାଗେ। ଆଉ ଷ୍ଟିମ୍ ମୋମୋ କ'ଣ ହେଲା?
ଆରେ, ଏଇଟା କେମିତି ଏଠି କେମିତି ରିମୁଭ୍ କର?
ଟାଣି, ଏଇଟା ଟାଣି ଦିଅ ଟିକେ।
ଓହୋ, ବସ୍।
ହୁଁ, ତାପରେ ସେଠି ଲଗେଇ ଦିଅ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ନଉନୁ, ତମର ଏତେ ଛୋଟଟା ହେଇଯିବ ନା, ଦି ହାତ ପାଇବ ଏଇ କଡ଼ୁ ଏଇ କଡ଼ୁ।
ହଁ, ତାପରେ?
ଆଉ ଟିକେ ଗୋଟେ, ହଁ, ତା ଭିତରେ ପୁରେଇ ଦେଇ ଖାଲି ଟାଣି ଦିଅ, ଟିକେ ଟାଣି ଦିଅ। ହଁ, ବାସ୍। ଆଉ ଏମିତି ବୁଲାବୁଲିର ତ କିଛି ପ୍ଲାନିଂ ହେଇନି। ଅନମୋଲ ଲଗେଇଛି, ମୋତେ କୁଆଡ଼େ ବୁଲେଇ ନିଅ, କୁଆଡ଼େ ଯିବ? ଇଚ୍ଛା ହେଉନି, ମନ ହେଉଛି କେମିତି ଖାଲି ଘରେ ରେଷ୍ଟ ନିଅନ୍ତି, ଟିକେ ଶୁଅନ୍ତି। ଶୋଇ ଶୋଇ ଆଜି ବହୁତ ଲେଟ୍ରେ ଉଠିଛି। ଦେଖାଯାଉ କ'ଣ ହେଉଛି। ବନେଇବା ପାଇଁ ଆଗ ମୋମୋ ଡୋ ମୁଁ ପ୍ରିପେୟାର କରି ରଖିଦେବି। ସେଥିପାଇଁ ମୁଁ 300 ଗ୍ରାମ ନେଇଯାଇଛି ମଇଦା, ସେଥିରେ ଲୁଣ ଟିକେ ପକାଇଦେବି, ସେଥିରେ 1 ସ୍ପୁନ୍ ଅଏଲ୍ ଦେଇକି ମୁଁ ତାକୁ ପାଣି ଦେଇ ତାକୁ ତା'ର ଡୋ ବନେଇଦେବି। ଫାଷ୍ଟ ଆମେ ଚିକେନ୍ ଯେଉଁଟା ମୋମୋ ଭିତରେ ଷ୍ଟଫିଂ କରିବା, ସେଇଟାକୁ ପ୍ରିପେୟାର କରିଦେବା। ତ ମୁଁ ନେଇଯାଇଛି ଚିକେନ୍, ଯେଉଁ କିମା ସାଇଜ୍ର ଚିକେନ୍, ସେଟା ଆକ୍ଚୁଆଲି ଟିକେ ଭଲକି ସେ କିମା କରିନି। ସେଥିରେ ମୁଁ ଦେବି ଟିକେ ଘିଅ, ଜଷ୍ଟ ଘିଅର ଗୋଟେ ଫ୍ଲେଭର୍ ଆସେ ନା, ସେଇଟା ଭଲ ଲାଗିବ। ତାପରେ ସେଥିରେ ଦେବି ସ୍ୱାଦ ଅନୁସାର ନମକ, ତାପରେ ମୁଁ ଦେବି 1 ପିଞ୍ଚ ମୁଁ ନେଇଛି ଅଜିନାମୋଟୋ। ତାପରେ ଟିକେ ଚପ୍ଡ ଜିଞ୍ଜର, ଅଦା ଆଉ ଚପ୍ଡ ପିଆଜ, ତାକୁ ନେଇକି ମୁଁ ମିକ୍ସ କରିଦେବି। ଆଉ ଏଥିରେ ଯେମିତି ପାଣି ନ ରହିବ, କାରଣ ପାଣି ଦେଲେ ଆମେ ଯେଉଁ ଷ୍ଟଫିଂଟା ଥିବ ସେଥିରେ ପାଣି ରହିଯାଇଥିଲେ ସେଇଟା ଭଲ କି ହେବନି। ତାକୁ ଭଲ କି ଟିକେ ମିକ୍ସ କରିଦେବି। ତାପରେ ମୁଁ ଟିକେ ଦେବି ସେଥିରେ ସୋୟା ସସ୍। ମୋର ଏବେ ଷ୍ଟଫ୍ଡଟା ରେଡ଼ି ହେଇଗଲା। ଅଦା ଆଉ ପିଆଜଟାର ଟେଷ୍ଟ ଆଉ ଟିକେ ବେଟର୍ ଆଣେ ମୋମୋ ଭିତରେ। ଯଦି ଷ୍ଟଫିଂ ଭିତରେ ପିଆଜ ଆଉ ଅଦା ମିଶିଥିବ, ଘିଅ ଟିକେ ମିଶିଥିବ, ତ ତା ଟେଷ୍ଟଟା ବହୁତ ଭଲ ଆସେ। ମୋର ଡୋଟା ବି ରେଡ଼ି ହେଇଯାଇଛି, ଷ୍ଟଫିଂ ବି ରେଡ଼ି ହେଇଯାଇଛି। ଏବେ ବେଲିବା ପ୍ରୋସେସ୍। ଛୋଟ ଛୋଟ ଆମେ ପତଲା ପତଲା ହେଇକି, ଯେମିତି ପୁରୀ, ଛୋଟ ପୁରୀ, ସେଇ ଟାଇପ୍ର ମୁଁ ବେଲିବି।
ଆକ୍ଚୁଆଲି ମୋତେ ଏଇଟା ହିଁ ଟିକେ ଲାଗେ ଡିଫିକଲ୍ଟ ଟାସ୍କ, ନହେଲେ ମୋମୋ ବନେଇବା ଇଜି। ଏଇ ଯେଉଁ ଏତେ ଛୋଟ ଛୋଟ କରିବା। ମୁଁ ଏବେ ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇଯାଇଛି ତା ଉପରେ ବେଲିବା ପାଇଁ, କାରଣ ତା ଉପରେ ଇଜି ହେବ। ଆଗ ବେଲିକି ରଖିଦେବା। ତ ଏବେ ମୁଁ ଷ୍ଟଫିଂ ବନେଇଦେବି ମୋମୋର। ମୋମୋଟାକୁ ଷ୍ଟଫ୍ କରିଦେବି। ଆମର ଯେମିତି ପିଠା ଭିତରେ ପୁର ପଶେ, ସେମିତି ସେଇଥିରେ ଦେଇ ଦେଇ ଚିକେନ୍, ତାପରେ ତାକୁ ଧୀରେ ଧୀରେ ଫୋଲ୍ଡ ଏମିତି କରିବି। ପୋଟଲି ଭଳିଆ। ଆଉ ଗୋଟେ ସେପ୍ ହେଲା। ଭଲ କି ଟିକେ ଚପିଂଟା ହେଇନି। ତାପରେ ତାକୁ ଏମିତି ଇଏ କରିକି ତାକୁ ସାଇଡ଼ରୁ ଟିକେ ଫୋଲ୍ଡ କରିଦେଇକି ସାଇଡ଼ରୁ ଏମିତି ସେପ୍ଟା ହେଲାନି କାହିଁ। ଓକେ।
ମୋମୋଟାକୁ ମୁଁ ବସେଇଦେବି। ଅନମୋଲ ପୁରା ୱେଟ୍ କରିକି ଅଛି ଖାଇବ ବୋଲି, ତ ମୁଁ କହିଲି ଆଗ ଟିକେ ଗୋଟେ ଭାରି ବସେଇଦିଏ। ତଳେ ପାଣି ନେଇଯାଇଛି, ମୋମୋ ଯେମିତି ଷ୍ଟିମ୍ କରାଯାଏ। ଏଇଟା ହେଲା ମୋମୋ ମେକର୍। ଏଇଟା ମୁଁ ଆଉ ଗୋଟେ ସେପ୍ ଦେବାକୁ ଟ୍ରାଏ କରିଛି। ଏଇଟା ବହୁତ ହି ସିମ୍ପଲ୍ ହିଁ ଅଛି। ଏଇଟାକୁ କ'ଣ କିମା କୁହନ୍ତି? ଚାପିଦେବା ଏମିତି, ତାପରେ ଏବେ ପ୍ରିପେୟାର ହେବ ଚଟନି, ଯେଉଁଟାକି ବହୁତ ସ୍ପାଇସି ଥାଏ। ମୁଁ ମିଡ଼ିୟମ୍ ସ୍ପାଇସି ବନଉଛି। ତ ଫାଷ୍ଟ ଟମାଟୋ ଭିତରେ ଆମର ଯେଉଁ ସବୁ ମଞ୍ଜି ଥାଏ, ସେଗୁଡ଼ାକୁ ବାହାର କରିଦେବି। ତାପରେ ମୁଁ 3ଟା ଟମାଟୋ ନେଇଛି। 4ଟା ଶୁଖିଲା ଲଙ୍କାକୁ ପାଣିରେ ଭିଜେଇକି ରଖିଥିଲି। ଆଉ କିଛି ରସୁଣ। ତାପରେ ସ୍ୱାଦ के अनुसार ନମକ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ରେଡି ହେଇଗଲା ଟମାଟୋ ଚଟନି।
ତାପରେ ଏବେ ମୋମୋ କାଢ଼ିକି ସର୍ଭ କରିବି। Yes. Now tasting time. Momo with chutney. କୁଆଡ଼େ ଗଲା ଅନମୋଲି? କ'ଣ ମ୍ୟାଚ୍ ଦେଖା ଚାଲିଛି? ଟେଷ୍ଟ କରନ୍ତୁ ସାର୍।
ଆଗେ ପୁଅ ଟେଷ୍ଟ କରୁ।
ଗରମ ଗରମ ଅଛି। ଚଟଣିଟା ଢାଳି ଦିଅ ସେ ଟିକେ।
ଆଡ୍ସ ଅଛି ଭାଇ, ଆଡ୍ସ ଆଡ୍ସ ଅଛି ଏବେ, ଆଡ୍ସ।
ଏଡ୍ସ ଥାଉ, ଯା ଥାଉ, ଗିମି ଗିମି ଗିମି।
ନା, ଭିଡ଼ିଓରେ କିଛି ଚାଲିବ।
ହଉ, ତମେ ଖାଅ ଆଗ, ଆଗ ଖାଅ, ତାପରେ ଆଉ ଯୋଉ କଥା।
ଭିଡ଼ିଓରେ ଟିକେ କଣ ଜାଣିଛ, ହେଇଯିବ ଖରାପ ଟିକେ ହେଇଯିବ ଭିଡ଼ିଓଟା, because ମାମାର ଲାଗିଯିବ କପିରାଇଟ୍, ସେଥିପାଇଁ।
ଗରମ ଅଛି ବାବା, ତୁ ଦେଖିକି ବାବା।
ଗୋଟେ ଚିନ୍ତା ଅଛି।
ତାହେଲେ ଆମକୁ ଆଉ ଟିକେ ଟେଷ୍ଟିଂ ଆଉ ଟିକେ time ଦିଅ।
ନା। ଗରମ ଗରମ ତ ମୋମୋ ଖା।
ଆଉ ଟିକେ ଥଣ୍ଡା ନହେଲେ ଏବେ ଜଷ୍ଟ
ଭାଡ଼ିରୁ ବାହାରିଛି।
ବାଡ଼ିରୁ ବାହାର କରିଛ ନା।
ହଁ, ଦେଖ, ଖାଅ। ଟାଟା, ତମେ ଖାଇପାରିବ।
ମୁଁ
ତା ଷ୍ଟଫିଂଟା ଦେଖିବା।